ZEE5 app download करें और देखें पूरे एपिसोड बिल्कुल फ्री।
ତାଙ୍କର ଯଦି ଆସିବାର ଥାନ୍ତା ନା, ସେ ଏତେବେଳକୁ ଆସି ସାରନ୍ତେଣି। ମତେ ଲାଗୁଛି ସେ ଆସିବେନି।
ଆରେ ଦୁର୍ଗା ଦେବୀ, ଇଏ କଣ ଗାଡିର କାଚଟା ଭାଙ୍ଗିଲା ଭଳିଆ ଲାଗୁଛି? ଗାଡିର କାଚ କେମିତି ଭାଙ୍ଗିଲା?
ବାସ୍ ସମ୍ଭବ ଭାଇ, ବହୁତ ହେଇଗଲା। ତା ଛଡ଼ା ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କିଏ କରୁଛି ଆଉ କାହିଁକି କରୁଛି। ମୁଁ ଥରେ ମୋ ପାଦ ଆଗକୁ ବଢେଇ ସାରିଛି ମାନେ ତାକୁ ଆଉ ପଛକୁ ଫେରେଇ ପାରିବିନି, ବୁଝିପାରିଲ? ଏମିତିରେ ବି ତତଲା ପାଣିରେ କେବେ ବି ଘର ପଡିନଥାଏ। ଠିକ ସେମିତି ଯିଏ ଥରେ ଯୁଦ୍ଧ ମଇଦାନରେ ପାଦ ଦେଇଥାଏ ସେ ତା ଜୀବନକୁ ପାଣି ଛଡେଇ ଦେଇଥାଏ। ତେଣୁ ହାଣିବା କି ହଣା ଖାଇବା ସେଥିରେ ତାକୁ ଫରକ ପଡିନଥାଏ। ଏ ଦୁର୍ଗା ତମକୁ ଡରେନି କି ହାରିବାର ତା ଭିତରେ କୌଣସି ଭୟ ନାହିଁ। ଏ କଥାକୁ ତମେ ବହୁତ ଭଲ ଭାବରେ ବୁଝି ରଖ ସମ୍ଭବ ଭାଇ।
ଠିକ ଅଛି, ଗୋଟେ ମିନିଟ ଦୁର୍ଗା ଦେବୀ। ବିଚରା ଅଭିନବଟା କେତେବେଳୁ ଆମ ଗାର୍ଡେନରେ ଅପେକ୍ଷା କରିକି ବସିଛି, ତମେ କେତେବେଳେ ଆସିବ ତା ଆଖିରେ ପତା ପକଉନି। ତା ପାଖକୁ ଯିବନି? ଆମ ଗାର୍ଡେନରେ ବସିଛି।
ଦୁର୍ଗା ଏତେବେଳକୁ ଆସିଯିବା କଥା। କଣ କରିବି ମୁଁ କିଛି ବୁଝିପାରୁନି। ଫୋନଟା କଲେ ବି ଉଠଉନି ନା। ଓହୋ, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଲାଷ୍ଟ ଥର ପାଇଁ ଫୋନ କରୁଛି, ଦେଖୁଛି। ଦୁର୍ଗା, ଦେଖ ବି, I am sure ସେ କିଛି ନା କିଛି ପ୍ରୋବ୍ଲେମରେ ଫସିଛି, ସେଥିପାଇଁ ଫୋନଟା ଉଠଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।